ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏଇ ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗଲାଥର ଗୋଟେ ଆର୍ଆଇର ପ୍ରିଭିୟସ୍ ଇୟର ପେପର ଉଠେଇଥିଲେ, ତାର ସବୁତକ ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଶା କରୁଛି ସେ ଭିଡ଼ିଓଟି ଦେଖିଥିବ। ଦେଖିଲେ ହିଁ ତୁମେ ଜାଣିପାରିବ ପ୍ରିଭିୟସ୍ ଇୟରରେ କେମିତି ପ୍ରଶ୍ନ ଆସିଥିଲା ଆଉ ଆଗକୁ କେମିତି ପ୍ରଶ୍ନ ଆସିପାରେ। ଆସ, ଆଜି ଆମେ ଆଉ ଗୋଟିଏ ସେଟ୍ ଉଠେଇବା ଆର୍ଆଇର ଆଉ ତାର ମ୍ୟାଥ୍ କୋଶ୍ଚିନ୍ ସବୁ ଡିସ୍କସନ୍ କରିବା। ଆମେ 8/10/2025 12ଟା ପିଏମ୍ରୁ 1:30 PM ଭିତରେ ଯେଉଁ ଏକ୍ଜାମ୍ ହେଇଥିଲା, ତାର ମ୍ୟାଥ୍ କୋଶ୍ଚିନ୍ ସବୁ ଆଜି ଡିସ୍କସନ୍ କରିବା। ସେଥିପାଇଁ କ'ଣ ତୁମେ କରିବ? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଚେଷ୍ଟା କରିବ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ। ଦେଖିବା କେତୋଟି ପ୍ରଶ୍ନ ଆଟେମ୍ପ୍ଟ କରିପାରୁଛ ଆଉ ସଠିକ୍ ଭାବରେ ଆଟେମ୍ପ୍ଟ କରିପାରୁଛ। ଦେଖିବା ଏଇ ସିଫ୍ଟର ପ୍ରଥମ ପ୍ରଶ୍ନ କ'ଣ ଥିଲା। ପ୍ରଥମ ପ୍ରଶ୍ନ ଥିଲା, Manish invested a certain sum of money at 10% per annum simple interest. If he receives an interest of rupees 60,211 after 2 years, the sum in rupees he invested is. କେତେ ଟଙ୍କା ସେ ଇନଭେଷ୍ଟମେଣ୍ଟ କରିଥିଲା? କରିବା ପାଇଁ ଚେଷ୍ଟା କର। ଅପସନ୍ ତୁମ ସାମ୍ନାରେ ଆଉ ଖାତା ପେନ୍ ବି ଧରିକି ବସିଛ, ତାହେଲେ ଆଟେମ୍ପ୍ଟ କରିନିଅ। ଦେଖ, ଯଦି ବାର୍ଷିକ ସୁଧର ହାର ହେଲା 10%, 2 ବର୍ଷରେ ହେବ ନିଶ୍ଚୟ 20%। ଆଉ ଏଇ 20%ର ଭ୍ୟାଲୁ ଆମକୁ ଦେଇଛି 60,211। ପଚାରିଛି କେତେ ଟଙ୍କା ଇନଭେଷ୍ଟମେଣ୍ଟ ସେ କରିଥିଲା, ମାନେ 100%ର ଭ୍ୟାଲୁ ପଚାରିଛି। ବୁଝିପାରୁଛ ତ? ତା ମାନେ ଏଇଠି ଦେଖିକି ଜାଣିପାରୁଥିବ ଏଇଟା 5 ଗୁଣା ହେଇଛି। ତାହେଲେ ଡାହାଣ ପଟକୁ ମଧ୍ୟ ଆମେ 5ରେ ଗୁଣି ନେବା। ଏକ ଘରେ ଏଠି 1 ଅଛି, ତାକୁ 5ରେ ଗୁଣିଲେ ନିଶ୍ଚୟ 5 ହେବ। 10 ଘରେ ଅଛି 1, ତାକୁ 5ରେ ଗୁଣିନେଲେ ସିଏ ମଧ୍ୟ 5 ହେବ। ତାହେଲେ ଏକ ଘର ଆଉ 10 ଘର ଦୁଇଟା ଅଙ୍କ ପ୍ରତ୍ୟେକ 5 ହେବ। ଦେଖିଲ କୋଉ ଅପସନରେ ଲାଷ୍ଟ ଦୁଇଟା ଘର 5 ଅଛି? ଗୋଟିଏ ଅପସନ୍ ନା, ତେଣୁ ଉତ୍ତର ହେବ ଅପସନ୍ ଏ। କରିଥିଲ ନା? ଯେଉଁମାନେ କରିଥିଲ ଠିକ୍ ହିଁ କରିଥିଲ। ଦେଖିବା 2 ନମ୍ବର ପ୍ରଶ୍ନ କ'ଣ ଅଛି। If a merchant makes a profit of 25% after giving two successive discounts of 25% and 30%, then what is his markup percentage rounded to the nearest integer? ପ୍ରଶ୍ନଟିକୁ ବୁଝିବା ପାଇଁ ଚେଷ୍ଟା କର। ଦୁଇଟି କ୍ରମିକ ରିହାତି ଦିଆଯାଇଛି, ଗୋଟେ 25% ଆଉ ଗୋଟେ ହେଲା 30% ଡିସକାଉଣ୍ଟ ମିଳିଛି। ତାପରେ ବି ପ୍ରଫିଟ୍ ହେଉଛି 25%। ପଚାରିଛି ଯେଉଁ ମାର୍କଅପ୍ ପରସେଣ୍ଟେଜଟା କେତେ, ମାନେ କଷ୍ଟ ପ୍ରାଇସ୍ ଠାରୁ ମାର୍କ ପ୍ରାଇସ୍ଟା କେତେ ପରସେଣ୍ଟ ହାୟର। କରିବା ପାଇଁ ଚେଷ୍ଟା କର। ଅପସନ୍ ତୁମ ସାମ୍ନାରେ ଅଛି, ଭିଡ଼ିଓକୁ ପଜ୍ କରିନିଅ। ଦେଖ, ଆମକୁ ଡିସକାଉଣ୍ଟ ମିଳିଛି 25%। 25%କୁ ଭଗ୍ନାଂଶରେ ଲେଖିଲେ 25/100। 25/100 ମାନେ 1/4। ଏଇ 1/4 ମାନେ କ'ଣ? ଯଦି 4 ଟଙ୍କା ଆମର ମାର୍କ ପ୍ରାଇସ୍ ହୁଏ, ତାହେଲେ ଡିସକାଉଣ୍ଟ ମିଳିବ 1 ଟଙ୍କା, ମାନେ ସେଲିଂ ପ୍ରାଇସ୍ ହେବ ଟଙ୍କେ କମିକି 3 ଟଙ୍କା। କିନ୍ତୁ ପୁଣି ଥରେ ଆଉ ଗୋଟେ ଡିସକାଉଣ୍ଟ ଦିଆହେଇଛି 30%, ଯାହାକୁ ଆମେ ଲେଖିପାରିବା 30/100, ମାନେ 30/100। ଶୂନ ଶୂନ କାଟିନେଲେ ଜାଣିପାରୁଛ ତ? ଭିଜୁଆଲାଇଜ୍ କର ଟିକେ। 3/10 ମାନେ ଯଦି ଏଇ 3/10 ଏଠି ଲେଖିନେଲି, 10 ଟଙ୍କା ମାର୍କ ପ୍ରାଇସ୍ ହୁଏ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 3 ଟଙ୍କା କମିଯିବ, ଡିସକାଉଣ୍ଟ ଦିଆହେଇଯିବ। 10ରୁ 3 ଗଲେ 7 ଟଙ୍କା। ଏବେ ଆକୁ ଟିକେ ଲେଖିନେବା, ଗୁଣି ନେବା ନାହିଁ। ଏଠି ହେଇଗଲା 40, ଆଉ 3କୁ 7ରେ ଗୁଣିଲେ 21। ଏବେ ଦେଖ, ତଥାପି ତାର 25% ପ୍ରଫିଟ୍ ହେଇଛି। 25% ମାନେ 1/4। 1/4 ପ୍ରଫିଟ୍ ମାନେ ଯଦି କିଣା ମୂଲ୍ୟ, ଏଇଠି ଲେଖି ନେଉଛି କଷ୍ଟ ପ୍ରାଇସ୍ ହେଲା, କିଣା ମୂଲ୍ୟ ଯଦି 4 ଟଙ୍କା ହୁଏ, ତାହେଲେ ବିକ୍ରି ମୂଲ୍ୟ ନିଶ୍ଚୟ 1 ଟଙ୍କା ଅଧିକ, ବିକ୍ରି ମୂଲ୍ୟ ହେଇଯିବ 5 ଟଙ୍କା। ଏବେ ଦେଖ, ଏଠି ବିକ୍ରି ମୂଲ୍ୟ 21 ଟଙ୍କା, ଏଠି 5 ଟଙ୍କା। ଟିକେ ସମାନ କରିବା। କେମିତି କରିବା? ୟାକୁ 5ରେ ଗୁଣି ନେବା ଆଉ ୟାକୁ 21ରେ ଗୁଣି ନେବା ନାଇଁ। ଏବେ ଦେଖ, 5ରେ ଗୁଣି ନେଲେ ଏଇ 40କୁ ଯେତେବେଳେ 5ରେ ଗୁଣି ନେବା, ଏଇଟା ହେଇଯିବ 200, ମାନେ ମାର୍କ ପ୍ରାଇସ୍ ହେଇଗଲା 200। ଆଉ ଏଇ ଯୋଉ 21 ଦ୍ୱାରା ଏଇ 4କୁ ଗୁଣି ନେଲେ କେତେ ହବ କହିଲ? 84 ହବ, ଯୋଉଟା କଷ୍ଟ ପ୍ରାଇସ୍। ଆମର ଏଇ ଦୁଇଟା ହିଁ ଦରକାର, କଷ୍ଟ ପ୍ରାଇସ୍ 84 ଆଉ ମାର୍କ ପ୍ରାଇସ୍ 200। ତାହେଲେ କେତେ ପରସେଣ୍ଟ ହାୟର? ଆଗ କେତେ ହାୟର ତ ହିସାବ କର। 200ରୁ 84 ଫେଡ଼ି ନେବା, କେତେ ହବ? 116 ହବ ନା? 116 ବାଇ କେତେ ଆମର 84, କାହିଁକିନା 84 ଉପରେ କେତେ ଅଧିକ, ଇଣ୍ଟୁ 100। ଏଇଟାକୁ ଟିକେ ଲଘିଷ୍ଠ କରିନେବ, ଯାହା ଉତ୍ତର ମିଳିବ ସେଇଟା ହିଁ ଆମର ଅପସନ୍ ହବ। ଦେଖିବା, ଏଇଠି କାଟିପାରିବା ଆମେ 4ରେ।
4 ଦୁଣେ 8, 3 ବଳିବ, 6 ଓହ୍ଲେଇବ, 36, 4 ନୂଆ 36। ଏବେ ଆକୁ 4ରେ କାଟିନେଲେ 4 ଦୁଣେ 8, 4 କେ 4, ମାନେ 2900 ବାଇ 21। 2900 ବାଇ 21 କେତେ ହବ ଦେଖ, 21 କେ 21 ହେଇଯିବ ନାଇଁ, ବଳିବ 8, ଶୂନ ଲଗେଇ ନେଲେ 80। 80 ମାନେ 21 ଚଉ 84 ହେଇଯିବ। ଚଉ ତ ପକେଇ ପାରିବେନି, ଏଠି 3 ପକେଇବା। ଦେଖିଲ କୋଉ ଅପସନଟା ଆମର 1 3ରେ ଆରମ୍ଭ ହେଇଛି? ଅପସନ ବି ନା? ଉତ୍ତର ହବ ଅପସନ ବି। ବୁଝିପାରିଲ ତ? ଏଇଟା 138% ହବ। ଆଗକୁ ଟିକେ ଯଦି କରିବ, ଏଇଆ ହିଁ ମିଳିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର କ'ଣ ଅଛି। A man covers a total distance of 200 kilometer on a bicycle. For the first 4 hours, his speed was 15 km per hour and for the rest of the journey his speed was 20 km per hour. What is his average speed in kilometer per hour? Round off your answer to one decimal place. Round off ପଛରେ କରିବା, ଆଗ କରିବା। କରିବା ପାଇଁ ତୁମେ ଚେଷ୍ଟା କର ଆଗ। ଦେଖ, ପ୍ରଥମ 4 ଘଣ୍ଟା ଯାଇଛି, ତାର ସ୍ପିଡ ହେଉଛି 15 କିଲୋମିଟର ପର ଆୱାର। ଘଣ୍ଟା ପ୍ରତି ଯଦି 15 କିଲୋମିଟର ଯାଏ, 4 ଘଣ୍ଟାରେ ଯିବ 15 ଚଉ 60 କିଲୋମିଟର। ଟୋଟାଲ ଡିଷ୍ଟାନ୍ସ ହେଲା 200 କିଲୋମିଟର। ସେଥିରୁ 60 ଗଲେ ହେରି, ଆଉ ରହିଲା 140। ଯୋଉ 140 କିଲୋମିଟରକୁ ସେ ଯିବ କୋଉ ସ୍ପିଡରେ? 20 kilometre per hour. କେତେ ଟାଇମ୍ ଲାଗିବ? ଟାଇମ୍ ମାନେ ଡିଷ୍ଟାନ୍ସ ବାଇ ସ୍ପିଡ, ମାନେ ଯୋଉ 140 କିଲୋମିଟର ତାକୁ ଆମେ ସ୍ପିଡ 20ରେ ହରିନେବା, ମାନେ 7 ଘଣ୍ଟା ଲାଗିବ। ତାହେଲେ ଟୋଟାଲ ଡିଷ୍ଟାନ୍ସ ହେଲା 200 ବାଇ ଟୋଟାଲ ଟାଇମ୍ ହେଲା ପ୍ରଥମେ 4 ଘଣ୍ଟା ଆଉ ପରେ 7 ଘଣ୍ଟା, ମାନେ 4 7 11 ଘଣ୍ଟା। ଏଇଟା ହିଁ ଆମର ଉତ୍ତର। ତାହେଲେ ଟିକେ ଦଶମିକ କରିନେବା। 11 କେ 11 ହବ, 9 ବଳିବ 90 ନାଇଁ, 11 ଅଷ୍ଟା 88। ଦେଖିଲ କୋଉ ଅପସନଟା ହଉଛି? ଅପସନ ବି ହଉଛି ନା? ଏଇଟା ହିଁ ହବ। 11 ଅଷ୍ଟା 88, 2 ବଳିବ, ଦଶମିକ ଦେଲେ ଶୂନ ଲଗେଇବା, 20। 11 କେ 11 ହବ, 9 ବଳିବ, ଶୂନ ଲଗେଇ ନେବା, 90, 11 ଅଷ୍ଟା 88। ରାଉଣ୍ଡ ଅଫ୍ କରିବାର ଅଛି ଟୁ ୱାନ୍ ଡେସିମାଲ ପ୍ଲେସ୍। ତେଣୁ ଏଇଠି ଯୋଉ 8 ଅଛି, ଯେଉଁଟା 5ରୁ ଅଧିକା, ତେଣୁ ଏଇଠି 1 ମିଶେଇ ନେବା। ସେଇଥିପାଇଁ ହବ 18.2 ଆପ୍ରୋକ୍ସିମେଟଲି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର କ'ଣ ଅଛି। A student travels from his home to school, ଘରୁ ସ୍କୁଲକୁ ଯାଉଛି, at a speed of 19 kilometer per hour and returns at a speed of 14 kilometer per hour. The total time taken for the entire journey is 6 hours. What is the distance in kilometer? Rounded off to one decimal place. Round off କରିବା। ଡିଷ୍ଟାନ୍ସ ପଚାରିଛି, ତା ଘର ଆଉ ସ୍କୁଲ ଭିତରେ କେତେ ଦୂରତା। କରିବା ପାଇଁ ଚେଷ୍ଟା କର। ଆଉ ଏଇ ଅପସନ ଭିତରୁ କୋଉଟା ଠିକ ଉତ୍ତର ହବ ଚୁଜ୍ କରିନିଅ। ଦେଖ, ଏଇ କୋଶ୍ଚିନ୍ଟା ଆମେ ବିଭିନ୍ନ ପ୍ରକାରରେ କରିପାରିବା, କିନ୍ତୁ ଆମେ କେମିତି କରିବା, ସହଜ କ'ଣ ହବ? ଏଠି ଆଭରେଜ ସ୍ପିଡର ସୂତ୍ର ପକେଇକି ବି କରିପାରିବ। କିନ୍ତୁ ଦେଖ ମୁଁ କ'ଣ କରୁଛି। ମୁଁ ମନେକର ନେଇଯାଉଛି ତା ଘରଠାରୁ ସ୍କୁଲର ଦୂରତା ହେଉଛି 19 ଆଉ 14ର ଲସାଗୁ। ଯେହେତୁ 19 ଆଉ 14 ପରସ୍ପର ମୌଳିକ, ମାନେ ତାଙ୍କର ସାଧାରଣ ଗୁଣନୀୟକ 1 ବ୍ୟତୀତ ଆଉ କିଛି ନାହିଁ, ତେଣୁ ଲସାଗୁ ହବ ସେ ଦୁଇଟାର ଗୁଣଫଳ। ମାନେ ଟୋଟାଲ ଡିଷ୍ଟାନ୍ସକୁ ନେଲି 19 ଇଣ୍ଟୁ 14 କିଲୋମିଟର। ଏତିକି ବାଟକୁ ଗଲା ବେଳକୁ ଯେତେବେଳେ 19 କିଲୋମିଟର ପର ଆୱାରରେ ଯାଉଛି, ଟାଇମ୍ କେତେ ଲାଗୁଥିବ ନା, ଏଇ ଡିଷ୍ଟାନ୍ସକୁ ଆମେ ଏଇ ସ୍ପିଡରେ ହରିନେବା। 19 ଇଣ୍ଟୁ 14କୁ ଯେତେବେଳେ 19ରେ ହରିବା, ଟାଇମ୍ କେତେ ଲାଗିବ? 14 ଘଣ୍ଟା ହିଁ ଲାଗିବ ଯିବା ପାଇଁ। ଫେରିବା ପାଇଁ ଡିଷ୍ଟାନ୍ସ ତ ସେଇଆ, କିନ୍ତୁ ସ୍ପିଡ ହେଉଛି 14 କିଲୋମିଟର ପର ଆୱାର। ତେଣୁ ଏଇ ଡିଷ୍ଟାନ୍ସକୁ 19 ଇଣ୍ଟୁ 14କୁ ସ୍ପିଡ 14ରେ ହରିନେବା, କେତେ ହେବ? 19 ହିଁ ହେବ। ତାହେଲେ ଟୋଟାଲ ଟାଇମ୍ ଲାଗିଲା 19 ଆଉ 14 ମିଶିକି କେତେ? 33। ମାନେ 33 ଘଣ୍ଟା ଯେତେବେଳେ ଲାଗୁଛି, ସେତେବେଳେ ଟୋଟାଲ ଡିଷ୍ଟାନ୍ସ ହେଲା, ମାନେ ଘରଠାରୁ ସ୍କୁଲ 19 ଇଣ୍ଟୁ 14 କିଲୋମିଟର। ଆମେ ଗୁଣୁନେ, ଥାଉ, ଗୁଣିବା ବି ଦରକାର ନାହିଁ। କିନ୍ତୁ ଆମକୁ ପ୍ରକୃତରେ ଟାଇମ୍ ଲାଗିଛି କେତେ? 6 ଘଣ୍ଟା। ତାହେଲେ ସେଇ ହିସାବରେ ଆମକୁ ଯଦି 6 ଘଣ୍ଟା ଲାଗିଛି, ତାହେଲେ କେତେ କିଲୋମିଟର ହେଇଥିବ ଡିଷ୍ଟାନ୍ସ? ଦେଖ, 33ରୁ 6 କେମିତି ବାହାରିବ କହିଲ? ଯଦି ଆମେ ଏଠି 3 ଘଣ୍ଟା ବାହାର କରିନେବା, ମାନେ ଆକୁ 11ରେ ହରିନେବା, 3 ଘଣ୍ଟାର ମୂଲ୍ୟ ମିଳିଯିବ ଆମକୁ, ମାନେ କେତେ କିଲୋମିଟର ଯାଉଥିବ। ତାହେଲେ ଆକୁ ଆମେ 11ରେ ହରିଲେ, ତାହେଲେ 19 ଇଣ୍ଟୁ 14କୁ ବି 11ରେ ହରିନେବା। ତାପରେ 3 ଘଣ୍ଟାରୁ 6 ଘଣ୍ଟା ପାଇବା ପାଇଁ ପୁଣି 2ରେ ଗୁଣିବା। ତେଣୁ ଉତ୍ତର ହବ ଆମର 2 ଗୁଣ ହେଇଯିବ, 2 ଗୁଣନ 19 ଗୁଣନ 14 ବାଇ 11। ଏତିକି ହିଁ ଆମର ଉତ୍ତର। ତାହେଲେ ଆମେ ଗୁଣି ନେବା, 2କୁ 19ରେ ଗୁଣି ନେଲେ 38 ଇଣ୍ଟୁ 14 ବାଇ 11। ଦେଖ, 14 ଅଷ୍ଟା 112, 2 ରଖିନେଲା 11, 14 ତିରି 42, 42 11 କେତେ? 42 11 ହେଲା 53 ବାଇ 11। ତାହେଲେ 532କୁ 11 ହରିଲେ 11 ଚଉ 44, ସବୁଥିରେ ବି 4 ଅଛି। 44 ହେଲା ପରେ 9 ବଳିବ 92, 11 ଅଷ୍ଟା 88। ତୁମେ କହ ସବୁଠି ବି 8 ଅଛି। 92ରୁ 8 ଯେଉଁ 88 ଗଲେ 4 ହେବ, ତାପରେ ଦଶମିକ ଲଗେଇବା, ମାନେ 40 ହେଇଯିବ। 40 ହେଇଗଲେ 11 ତିରି 33 ପଡ଼ିବ, ମାନେ 3 ହେଇପାରେ। ଦେଖିବା, 33 ହେଲା ପରେ 40ରୁ 33 ଫେର ନେଲେ 7, ଶୂନ ଲଗେଇ ନେବା 70, ତାପରେ ହେବ 11 16 66, ମାନେ ଯେଉଁ 48.36 ଭଳିଆ ହେଲା। ଆମକୁ ରାଉଣ୍ଡ ଅପ୍ କରିବାର ଅଛି ଟୁ ୱାନ୍ ଡେସିମାଲ ପ୍ଲେସ୍। ତେଣୁ ଏଇଠି ଯେଉଁ 5ରୁ ଅଧିକ ଅଛି 6ଟା, ତେଣୁ ଏଇଠି 1 ମିଶିଯିବ। ଏଇ 3ରେ, ଦଶାଂଶ ଘରେ ଏଇ 3ରେ ଯେଉଁ ଅଛି ସେଥିରେ 1 ମିଶେଇ ନେବା, 48.4। ଉତ୍ତର ହେବ ଅପସନ୍ ଏ। ଯେଉଁମାନେ କରିଥିଲ ଠିକ୍ ହିଁ କରିଥିଲ। ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଅଛି। A man loses 20% by selling an article for ₹120. If he sell it for ₹480, what will be his gain or loss percentage? ଶତକଡ଼ା କେତେ ଲାଭ ବା କ୍ଷତି ହେବ, ଏହା ହିଁ ପଚାରିଛି। ଦେଖ, ଯଦି ଲସ୍ ହେଉଛି 20%, ତା ମାନେ ଏଇ ଯେଉଁ 120 ଟଙ୍କାଟା ହେଉଛି ତାର କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ? 80%। 80%ର ଭ୍ୟାଲୁ ହେଲା 120 ଟଙ୍କା। ଆମକୁ ଦେଇଛି ଯଦି ସେ ବିକିଥାନ୍ତା 480 ଟଙ୍କାରେ, ତାହେଲେ କେତେ ପରସେଣ୍ଟ ଗେନ୍ ବା ଲସ୍ ହେଇଥାନ୍ତା? ଦେଖିକି ଜାଣିପାରୁଥିବ ଏଇଟା 4 ଗୁଣା ହେଇଛି, ତାହେଲେ ଆକୁ ମଧ୍ୟ 4ରେ ଗୁଣି ନେବା। 8 ଚଉ 32, ଶୂନଟେ ଲଗେଇ ନେବା, 320%। ମାନେ ଏଇ ଯେଉଁ ବିକ୍ରି ମୂଲ୍ୟଟା 480 ଟଙ୍କାଟା କିଣା ମୂଲ୍ୟର 320%। କିଣା ମୂଲ୍ୟ ନିଜର 100%, ତାଠାରୁ ଇଏ କେତେ ବେଶୀ? 220% ବେଶୀ। ବେଶୀ ମାନେ ଗେନ୍, ତାମାନେ 220% ଗେନ୍। କୋଉ ଅପସନରେ ଅଛି? ଅପସନ୍ ଡିରେ ଅଛି ନା? ଉତ୍ତର ହେଲା ଅପସନ୍ ଡି। ଦେଖିବା 6 ନମ୍ବର ପ୍ରଶ୍ନ। Salaries of X, Y and Z are in the ratio 2:3:4. If their salaries are increased by 15%, 20% and 25% respectively, then what will be the ratio of their new salaries? କରିବା ପାଇଁ ଚେଷ୍ଟା କର, ଭିଡ଼ିଓକୁ ପଜ୍ କରିନେଇ। ସମସ୍ତଙ୍କର ସାଲାରୀ ବଢ଼ିଛି, କାହାର 15% ତ କାହାର 20% ଆଉ କାହାର 25%। ତାଙ୍କର ଯେଉଁ ନୂଆ ସାଲାରୀ ହେବ ତାର ଅନୁପାତ ବା ରେସିଓ କେତେ, ଏହା ହିଁ ପଚାରିଛି। ଏ ପ୍ରଶ୍ନକୁ କେମିତି କରିବ? ଏଇ ଯେଉଁ 2:3:4 ଦେଇଛି, ଆମେ ତାକୁ ନେଇଯିବା। ମନେକର 200 ଟଙ୍କା ଏକ୍ସର ସାଲାରୀ ଥିଲା, ଆଉ ୱାଇର 300 ଟଙ୍କା, ଆଉ ୟାର ଜେଡ୍ର 400 ଟଙ୍କା। ଏବେ ପରସେଣ୍ଟ ବାହାର କରିବାଟା ସହଜ ହେବ। 15% ବଢ଼ିଲା, 200ର 15% କେତେ? 30 ଟଙ୍କା, ମାନେ 230 ହେଇଗଲା ନୂଆ ସାଲାରୀ ଏକ୍ସର। ଅନୁପାତ ୱାଇର ବଢ଼ିଲା 20%, 300ର 20% କେତେ? 60 ଟଙ୍କା, ମାନେ 360 ଟଙ୍କା ହେଇଗଲା। ଅନୁପାତ ଜେଡ୍ର ବଢ଼ିଲା 25%, 25% ମାନେ କ'ଣ? 1/4, ମାନେ ଏକ ଚଉଠ ବଢ଼ିଲା। 400ର ଏକ ଚଉଠ 100, ମାନେ 400ଟା ହେଇଗଲା 100 ବଢ଼ିକି 500। ଏବେ ରେସିଓ ବାହାର କରିନିଅ। ଗୋଟେ ଗୋଟେ ଶୂନ କାଟିନେଲେ କ'ଣ ହେଲା? 23:36:50। ଆଉ ଲଘିଷ୍ଠ କରିପାରିବାନି। ତେଣୁ ଉତ୍ତର ହବ 23:36:50, ମାନେ ଅପସନ୍ ସି। ଦେଖିବା 7 ନମ୍ବର ପ୍ରଶ୍ନଟି କ'ଣ ଅଛି। The area in centimetre square ନାଇଁ ଅଫ୍ ଆନ୍ ଇକ୍ୱିଲାଟରାଲ ଟ୍ରାଙ୍ଗେଲ, ମାନେ ସମବାହୁ ତ୍ରିଭୁଜର ଏରିଆ ପଚାରିଛି, ଅଫ୍ ସାଇଡ୍ 70 ସେଣ୍ଟିମିଟର। 70 ସେଣ୍ଟିମିଟର ଯଦି ସାଇଡ୍ ହୁଏ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହୁଏ ସମବାହୁ ତ୍ରିଭୁଜର, ତାହେଲେ ତାର ଏରିଆ କେତେ? ସୂତ୍ର ନିହାତି ଜାଣିବା ଦରକାର। ଏଠି ସବୁ ଲେଖିନିଅ, ଏଟା ସବୁ √3, ଏଠି ସବୁ ଲେଖିନିଅ √3। ଦେଖିବା ତାହେଲେ କରିବା ପାଇଁ ଚେଷ୍ଟା କର କେତେ √3 ହେବ। ଯଦି ସୂତ୍ର ଜାଣିଥିବ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର, ତାହେଲେ ଏ ପ୍ରଶ୍ନଟା ଭାରି ସହଜ। ସୂତ୍ର ହେଉଛି √3/4 ଏ ସ୍କୋୟାର, ବାହୁର ସ୍କୋୟାର। ବାହୁ ତ ଆମକୁ ଦେଇଛି, ତାହେଲେ √3/4 ଲେଖିନେବା, ଇଣ୍ଟୁ ବାହୁ ସ୍କୋୟାର ମାନେ 70ର ସ୍କୋୟାର, 70ର ସ୍କୋୟାର ମାନେ 70 ଇଣ୍ଟୁ 70। ତାହେଲେ ୟାକୁ ଯଦି 2ରେ କାଟିନେବା ଏଠି 2 ହେବ, ୟାକୁ 2ରେ କାଟିନେଲେ 35, ଆଉ ଏଇ 2କୁ 2ରେ କାଟିନେଲେ 1 ହେବ, ଲେଖିବା ଦରକାର ନାହିଁ। 35 ହେବ ଏଠି 2ରେ କାଟିନେଲେ, ତାହେଲେ ହେଲା 35 ଗୁଣନ 35 √3, ତାମାନେ 35ର ବର୍ଗ ଆଉ √3। 35ର ବର୍ଗ କେତେ? 5ର ବର୍ଗ 25, ଆଉ 3କୁ ତା ପରବର୍ତ୍ତୀ ସଂଖ୍ୟା 4ରେ ଗୁଣି ନେବା, ହେଇଯିବ 12, 1225 √3। ବର୍ଗ ଭିଡ଼ିଓରେ ମୁଁ ଡିସ୍କସନ୍ କରିଛି କେତେ ସହଜ ଟ୍ରିକ୍ କେମିତି ଆମେ ବର୍ଗ ବାହାର କରିବା। ଯଦି ଦେଖିନଥିବ ନିଶ୍ଚୟ ଦେଖିନେବ, ଲିଙ୍କ ଦେଇ ନେଉଛି ଡେସ୍କ୍ରିପସନରେ। ଉତ୍ତର ହେଲା 1225 √3। କେଉଁ ଅପସନଟା? ଅପସନ୍ ସିଟା ହେବ ଏ ପ୍ରଶ୍ନ ଠିକ୍ ଉତ୍ତର। ଦେଖିବା 8 ନମ୍ବର ପ୍ରଶ୍ନ, at what annual rate of compound interest? ପ୍ରଥମ ପ୍ରଶ୍ନଟା ଥିଲା ସିମ୍ପଲ ଇଣ୍ଟରେଷ୍ଟର, ଏଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟର। Will a sum of rupees 1000 amount to rupees 2197 in 1.5 years if the interest is compounded half yearly? ଯଦି ଇଣ୍ଟରେଷ୍ଟଟା କମ୍ପାଉଣ୍ଡ ହେଉଥାଏ ହାଫ୍ ଇୟରଲି, ଅର୍ଦ୍ଧବାର୍ଷିକ, ମାନେ 6 6 ମାସରେ, ତାହେଲେ annual rate of compound interest କେତେ? କେମିତି କରିବା? ଆଗ ନିଜେ ଚେଷ୍ଟା କର। ଦେଖ, ଏଇ ଯେଉଁ ଦେଢ଼ ବର୍ଷ ଭିତରେ କେତେଟା 6 ମାସ ଅଛି? ତିନିଟା 6 ମାସ। ଦେଢ଼ ବର୍ଷକୁ 6 ମାସରେ ହରିନେଲେ ତିନିଟା 6 ମାସ ମିଳିବ। ତା ମାନେ ଆମେ କ'ଣ କରିବା? ଏଇ ଯେଉଁ 1000 ଟଙ୍କାଟା ଆମର ହେଇଛି 2197 ଟଙ୍କା, ୟାର ଘନମୂଳ ବାହାର କରିନେବା। ହେଲା, ହଜାରର ଘନମୂଳ ହେଲା 10, ଆଉ ଏଇ ଯେଉଁ 2197 ବା 2197ର ଘନମୂଳ ହେଲା 13। ମାନେ 10 ଟଙ୍କାଟା 6 ମାସରେ ହେଉଥିବ 13 ଟଙ୍କା। 6 ମାସରେ ହେଉଥିବ 13 ଟଙ୍କା, ମାନେ ବଢ଼ିଲା କେତେ? 3 ଟଙ୍କା। 10 ଟଙ୍କା ବଢ଼ୁଛି 3 ଟଙ୍କା 6 ମାସରେ, ତାହେଲେ ନିଶ୍ଚୟ ବର୍ଷକୁ ବଢ଼ିବ 6 ଟଙ୍କା। ବୁଝିହେଲା ନା? 10 ଟଙ୍କାଟା ଯଦି 6 ଟଙ୍କା ବଢ଼ୁଛି, ତାହେଲେ 100 ଟଙ୍କାଟା ବଢ଼ିବ କେତେ? 60 ଟଙ୍କା। ତେଣୁ ଉତ୍ତର ହେବ 60%। ବୁଝିପାରିଲ ତ? ସହଜ ପ୍ରଶ୍ନ, ଖାଲି ବୁଝିଲେ ହେଲା। ଦେଖିବା 9 ନମ୍ବର ପ୍ରଶ୍ନ। A bag contains ₹2, ₹5 and ₹10 coins in the ratio 5:7:8, amounting to a total of rupees 1250. The number of 5 rupee coins in the bag are? ବ୍ୟାଗରେ କେତୋଟି 5 ଟଙ୍କିଆ କଏନ୍ ଅଛି? ପ୍ରଶ୍ନଟିକୁ ବୁଝ, ସହଜ ପ୍ରଶ୍ନ, ନିଶ୍ଚୟ କରିପାରିବ। ଦେଖ, ଯଦି ଆମେ ଭାବିବା ଯେ 2 ଟଙ୍କିଆ କଏନ୍ ମନେକର ପାଞ୍ଚଟି, 5 ଟଙ୍କିଆ କଏନ୍ ମନେକର ସାତଟି, ଆଉ 10 ଟଙ୍କିଆ କଏନ୍ ମନେକର ଆଠଟି ଅଛି, ତାହେଲେ କେତେ ଟଙ୍କା ହେବ? 2 ଟଙ୍କିଆ କଏନ୍ ପାଞ୍ଚଟା ମାନେ 10 ଟଙ୍କା, ପ୍ଲସ୍ 5 ଟଙ୍କିଆ କଏନ୍ ସାତଟା ମାନେ 35 ଟଙ୍କା, ପ୍ଲସ୍ 10 ଟଙ୍କିଆ କଏନ୍ ଆଠଟା ମାନେ 80 ଟଙ୍କା। ମିଶେଇ ନେଲ କେତେ ହେଲା? ପାଞ୍ଚ ତ ଏକ ଘରେ ହେବ, 8 3 11, 1 12। ମାନେ ଯଦି 125 ଟଙ୍କା ଥାଏ, ତେବେ 2 ଟଙ୍କିଆ କଏନ୍ ପାଞ୍ଚଟା, 5 ଟଙ୍କିଆ କଏନ୍ ସାତଟା, ଆଉ 10 ଟଙ୍କିଆ କଏନ୍ ଆଠଟା। ଆମର କିନ୍ତୁ ଦେଇଛି ଟୋଟାଲ ହେଉଛି କେତେ ଟଙ୍କା ଅଛି ବ୍ୟାଗରେ? 1250 ଟଙ୍କା, ମାନେ 10 ଗୁଣା ନାଇଁ କି? ପଚାରିଛି କେବଳ 5 ଟଙ୍କିଆ କଏନ୍ କେତେ ଥିଲା। ଆମେ ଯେଉଁ ଏଇ 125 ଟଙ୍କା ଭାବିଲେ, ସେଥିରେ 5 ଟଙ୍କିଆ କଏନ୍ ହେଉଛି ସାତଟା। କିନ୍ତୁ ଆମର ଯେହେତୁ 10 ଗୁଣ, ତେଣୁ ଏଇ ଯେଉଁ ସାତକୁ ବି 10ରେ ଗୁଣି ନେବା। ଉତ୍ତର ହବ 70ଟା କଏନ୍ ଅଛି 5 ଟଙ୍କିଆ କଏନ୍ ବ୍ୟାଗରେ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଥିଲ, ସେମାନେ ଠିକ୍ କରିଥିଲେ। ଦେଖିବା 10 ନମ୍ବର ପ୍ରଶ୍ନ। ଏଇ ପ୍ରଶ୍ନଟି ସରିଗଲେ ଆମର ଅଧା ପ୍ରଶ୍ନ ସରିଯିବ, ଆଉ ଅଧା ପ୍ରଶ୍ନ ରହିବ। ସବୁ ତ ଗୋଟିଏ ପରେ ଗୋଟିଏ ଆଟେମ୍ପ୍ଟ କରିନେବା, ଧୈର୍ଯ୍ୟ ଧର। The mark price of an article is rupees 360. The shopkeeper offers a discount of 11% on the purchase of the article. Thereby he makes a profit of 20%. The cost price of the article is? ସେଇ ଜିନିଷର କିଣା ମୂଲ୍ୟ ପଚାରିଛି। ଦେଖ, ମାର୍କ ପ୍ରାଇସ୍ ଆମକୁ ଦେଇଛି, ଡିସକାଉଣ୍ଟ 11%। ସବୁବେଳେ ଆମର ଲିଖିତ ମୂଲ୍ୟ ବା ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆଯାଇଥାଏ, ରିହାତି ଦିଆଯାଇଥାଏ। ତାହେଲେ 360ରେ ଆମେ ଯଦି 11% ଡିସକାଉଣ୍ଟ ଦେବା, ତାହେଲେ କେତେ ଟଙ୍କାରେ ବିକ୍ରି ହେବ କହିଲ? ଆମେ ଫେରି ନେବା 100ରୁ 11% ମାନେ 89%। 360ର ଆମର 89% ଏଇଟା ହେବ ବିକ୍ରି ମୂଲ୍ୟ। କିନ୍ତୁ ଏତିକିରେ ବିକିଲେ ବି ପ୍ରଫିଟ୍ ହେଉଛି 20%। ମାନେ ଏଇଟା ହେଉଛି କଷ୍ଟ ପ୍ରାଇସ୍ର, ଏଇଠି ଯଦି ଲେଖୁଛ ଲେଖ, କଷ୍ଟ ପ୍ରାଇସ୍ର କେତେ ପରସେଣ୍ଟ କହିଲ? 120%। କାହିଁକିନା 20% ପ୍ରଫିଟ୍ ହେଇଛି। ଏଇଟା ହିଁ ଆମକୁ ଦେଇଛି। ଆମର କଷ୍ଟ ପ୍ରାଇସ୍ ଦରକାର। ଏଇଠି ଯେଉଁ 120 ବାଇ 100 ଏପଟେ ଗୁଣା ହେଇଥିବ ବାଁ ପଟେ, ସେଇଟା ସେପଟୁ ଯାଇ କ'ଣ ହବ? ସେପଟେ ଯାଇକି ଓଲଟିଯିବ। ମାନେ 360 ଗୁଣନ 89 ବାଇ 100 ଇଣ୍ଟୁ ଏଇ 100 ବାଇ 120। ଏବେ କଟିଗଲା 100 100। ଏବେ ଏଇଟା କଟିଗଲେ ହେଇଗଲା 3। ଏବେ 3କୁ 89ରେ ଗୁଣିବା। ଏଇ ଏକ ଘରେ ଏ ଯେଉଁ 3 ଆଉ 9 ଅଛି, ଗୁଣି ନେଲେ 7 ହିଁ ହେବ। ମାନେ ଏକ ଘରେ 7 ରହିବ। ଗୋଟିଏ ଅପସନ୍ ଅଛି, ଅପସନ୍ ଏ ସେଇଥିପାଇଁ ଠିକ୍ ଉତ୍ତର। ଦେଖିବା 11 ନମ୍ବର ପ୍ରଶ୍ନ। Find the fourth proportional to 0.12, 0.21 and 8. ମାନେ ପ୍ରଥମଟା ଦେଇଛି, ସେକେଣ୍ଡଟା ଦେଇଛି, ଥାର୍ଡଟା ଦେଇଛି, ଚତୁର୍ଥ ସମାନୁପାତି କେତେ ହେବ ପଚାରିଛି। ଯଦି ଜାଣିଥିବ ତାହେଲେ କରିପାରିବ ନିଶ୍ଚୟ। ଗୋଟେ ସୂତ୍ର ଅଛି, ମଧ୍ୟପଦର ଗୁଣଫଳ ସମାନ ପ୍ରାନ୍ତ ପଦର ଗୁଣଫଳ। ମଧ୍ୟପଦ ଦୁଇଟା ଆମକୁ ଦେଇଛି, ଦ୍ୱିତୀୟ ଆଉ ତୃତୀୟ ଗୁଣି ନେବା। 0.21କୁ 8ରେ ଗୁଣି ନେବା, ତାକୁ ହରି ନେବା ପ୍ରାନ୍ତ ପଦ, ମାନେ ପ୍ରଥମ ପଦ ଏଠି ଯୋଉ ଦେଇଛି 0.12ରେ। ଟିକେ ଲଘିଷ୍ଠ କରିନେଲେ ଉତ୍ତର ମିଳିଯିବ।
ଦେଖ, ଏଠି ଦୁଇଟା ପରେ ଦଶମିକ ଅଛି, ଏଠି ମଧ୍ୟ ଦୁଇଟା ଅଙ୍କ ପରେ ଦଶମିକ ଅଛି। ତେଣୁ ଆମେ ଦଶମିକ ନାହିଁ ବୋଲି ଭାବିଲେ ବି ଚଳିବ। ମାନେ 21 ଇଣ୍ଟୁ 8 ବାଇ ଏଠି 12 ଲେଖିନେବା। ୟାକୁ 4ରେ କାଟିନେଲେ 2, ୟାକୁ 4ରେ କାଟିନେଲେ 3। ଏଇ 3 ଦ୍ୱାରା 21କୁ କାଟିନେଲେ 7, 7 ଦୁଣେ 14। ଉତ୍ତର ହେଲା ଅପସନ୍ ଏ। ଯଦି କରିଥିଲ, ବହୁତ ବଢ଼ିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଆଉ ଠିକ୍ ଉତ୍ତର କରିପାରୁଛ ନା ନାହିଁ। ପରବର୍ତ୍ତୀ ପ୍ରଶ୍ନ ଅଛି, the volume of a right circular cone, ମନେ ପଡୁଛି ନା କୋନ୍ କେମିତି, is equal to that of a sphere। ମାନେ କୋନ୍ର ଭଲ୍ୟୁମ୍ ଆଉ ସ୍ଫିୟରର ଭଲ୍ୟୁମ୍, ଗୋଲକର ଭଲ୍ୟୁମ୍ ମାନେ ଆୟତନ ସମାନ ବୋଲି ଦେଇଛି। କିନ୍ତୁ ଦେଇଛି whose radius is 1/4 of the base radius of the cone. What is the ratio of the radius of the base to the height of the cone? କୋନ୍ର ଯେଉଁ ଭୂମି ବେସ୍, ତାର ଯେଉଁ ରାଡିୟସ୍ ବ୍ୟାସାର୍ଦ୍ଧ ଆଉ କୋନ୍ର ଉଚ୍ଚତାର ଅନୁପାତ ପଚାରିଛି। କରିବା ପାଇଁ ଚେଷ୍ଟା କର। ଦେଖ, ଏଠି କ'ଣ ଦେଇଛି? ସ୍ଫିୟର ମାନେ ଗୋଲକର ରାଡିୟସ୍ ହେଉଛି 1/4, ମାନେ ଚଉଠ କାହାର? କୋନ୍ର ଭୂମିର ରାଡିୟସର ଏକ ଚଉଠ। ତା ମାନେ କୋନ୍ର ବେସ୍ ରାଡିୟସ୍ ହେଉଛି ସ୍ଫିୟରର ରାଡିୟସର ଚାରି ଗୁଣା। ସ୍ଫିୟରର ରାଡିୟସକୁ ଯଦି ଆମେ ଆର୍ ନେବା, ତାହେଲେ କୋନ୍ର ବେସ୍ର ରାଡିୟସ୍ ହେବ 4 ଆର୍। ଏବେ ସୂତ୍ର ପକେଇବା, କୋନ୍ର ଭଲ୍ୟୁମ୍ ସୂତ୍ର। କୋନ୍ ମାନେ କାହାଳି ନାଇଁ ଏମିତିଆ। ତାହେଲେ କୋନ୍ର ଭଲ୍ୟୁମ୍ ସୂତ୍ର କ'ଣ ମନେ ପଡୁଛି ନା? 1/3 pi r square। R କ'ଣ? ତାର ଯୋଉ ବେସ୍ର ରାଡିୟସ୍, ବେସ୍ର ରାଡିୟସ୍ ହେଉଛି 4 ଆର୍, ତାମାନେ ତାରି square into height h। 1/3 pi r square h is equal to sphere ମାନେ ଗୋଲକ, ଗୋଲକ ମାନେ ପେଣ୍ଡୁ ଭାବିପାରିବ, ତାର ଭଲ୍ୟୁମ୍ ସୂତ୍ର। ଭଲ୍ୟୁମ୍ ସୂତ୍ର କ'ଣ? 4/3, ମନେ ପଡୁଛି ନା, ପାଇ ଆର୍ କ୍ୟୁବ୍। ତାର ରାଡିୟସ୍ ଯେହେତୁ ଆର୍, ତେଣୁ ଏଇଟା ହିଁ ପଡ଼ିଲା। ଏବେ ଟିକେ ପାଇ ପାଇ କାଟି ନେବା, ତିନି ତିନି କାଟି ନେବା। ଏବେ ଏଠି ରହିଲା 4 ଆର୍ ର ସ୍କୋୟାର, ମାନେ ଦୁଇଟା ଫୋର୍ ହେଇଯିବ, ଆଉ ଆର୍ ସ୍କୋୟାର ଲେଖିନେଲେ ଏଚ୍ is equal to ଏଠି 4 ଆର୍ କ୍ୟୁବ୍। ଏବେ ଆମେ ଯଦି ଏଇ ଚାରି ଏଇ ଚାରି କାଟି ନେବା, ଏଠି ଦୁଇଟା ଆର୍ ଅଛି, ଏଠି ତିନିଟା ଆର୍ ଅଛି, କାଟିନେଲେ କ'ଣ ହବ? ଗୋଟିଏ ଆର୍ ରହିବ। ତେଣୁ ଏଇ ତିନିଟା ମନ କାଟିନେଲେ ଖାଲି ଆର୍ ରହିଲା। ବୁଝିପାରୁଛ ନା ନାହିଁ? ତେଣୁ 4 h is equal to r। ଆମର ଦରକାର radius of the base to the height of the cone। ତାହେଲେ ହାଇଟ୍ଟାକୁ ତଳେ ରଖିବା। ତାହେଲେ r by h, r by h କେତେ ହେବ? ନିଶ୍ଚୟ ଚାରି ହେବ, କାହିଁକିନା ଏଠି 4 h is equal to r। ଆମର କିନ୍ତୁ ଦରକାର radius of the base, radius of the base of the cone କେତେ? 4 ଆର୍ ଦରକାର, ଅନୁପାତ ହାଇଟ୍ ମାନେ ଏଚ୍। ତାମାନେ ଏଇଠି ଚାରି ଗୁଣି ନେବା ଦରକାର। ତାହେଲେ ଏଠି ମଧ୍ୟ ଚାରି ଗୁଣି ନିଅ, ମାନେ 16 ହେଲା। 16ଟାକୁ ଆମେ ଲେଖିପାରିବା 16 ବାଇ 1, ମାନେ 16 ଅନୁପାତ 1। ଉତ୍ତର ହେଲା ଅପସନ୍ ଡି। ଦେଖିବା 13 ନମ୍ବର ପ୍ରଶ୍ନ କ'ଣ ଅଛି। ଘାତ ସମ୍ବନ୍ଧୀୟ ପ୍ରଶ୍ନ। ଦେଖିକି ଜାଣିପାରୁଛ ନା ଏକ୍ସର ଭ୍ୟାଲୁ କେତେ ଦେଇଛି, ୱାଇର ଭ୍ୟାଲୁ ମଧ୍ୟ କ'ଣ ଦେଇଛି? ଦେଖ, ଦେଇଛି ଏଠି ଏକ୍ସର ଘାତ ଜେଡ୍ ଯଦି ୱାଇର ସ୍କୋୟାର ସହିତ ସମାନ ହୁଏ, ତାହେଲେ ଜେଡ୍ର ଭ୍ୟାଲୁ ପାଖାପାଖି କେତେ? କରିବା ପାଇଁ ଚେଷ୍ଟା କର। ଦେଖ, ଏକ୍ସର ଘାତ ଜେଡ୍ ଦେଇଛି, ଏକ୍ସ ମାନେ ଏଇଟା 149ର ଘାତ ହେଲା 0.85, ତାର ଘାତ ହେଉଛି ଜେଡ୍। ଘାତର ଘାତ ମାନେ ଗୁଣି ହେଇଯିବ। ଏଇଠି ଜେଡ୍ ଲେଖିନେଲି ସେଇଥିପାଇଁ। ସମାନ ୱାଇର ଘାତ 2, ୱାଇ ହେଲା କ'ଣ? 149ର ଘାତ ହେଲା 0.04, ୟାରି ଘାତ ଏମିତି ଲେଖା ହେଇଥାନ୍ତା 2, ଘାତର ଘାତ ମାନେ ଗୁଣି ହେଇଯିବ। ସେଇଥିପାଇଁ ଆମେ ଏଇଠି ଲେଖିନେବା 2 ଗୁଣିଲା ଭଳିଆ, ଏଇଠି ଲେଖିନେବା 2। ଏବେ ଦେଖ, ଏଠି ଏଇ ଦୁଇଟା ଘାତ ରାଶିର ମୂଲ୍ୟ ସମାନ, ଆଧାର ବି ସମାନ ଅଛି, ତା ମାନେ ଘାତ ସମାନ ହେବ, ମାନେ 0.85 ଜେଡ୍ ହବ, ଏଇ ଦୁଇଟା ଗୁଣି ନେଲେ ଯୋଉ 0.08। ଏବେ ଦେଖ, ଜେଡ୍ର ଭ୍ୟାଲୁ କେତେ ହବ? 0.08 ବାଇ 0.85। ଏଠି ଦୁଇଟା ପରେ ଦଶମିକ ଅଛି, ଏଠି ମଧ୍ୟ ଦୁଇଟା ପରେ ଦଶମିକ ଅଛି। ଦଶମିକ ନାହିଁ ଭାବିଲେ ଏଇଟା ହେଇଯିବ କେତେ? 8 ବାଇ 85। 8 ବାଇ 85ର ମୂଲ୍ୟ କେତେ? ପ୍ରଥମେ ଭାବ ପଜିଟିଭ ନା ନେଗେଟିଭ? ନିଶ୍ଚୟ ପଜିଟିଭ। ତେଣୁ ଏ ଅପସନଟା କଟିଗଲା। ଦେଖ, ୟାର ମୂଲ୍ୟ କେତେ ହବ? 1ରୁ ବେଶୀ ହବ କି? ଜମା ନୁହେଁ, କାହିଁକିନା ଏଇ ଲବ ଠାରୁ ହରଟା ବେଶୀ ଅଛି। ତେଣୁ ୟାର ମୂଲ୍ୟ 1ରୁ କମ୍। ତେଣୁ ଏଇଟା ନୁହେଁ, ଏଇଟା ନୁହେଁ। ଉତ୍ତର କ'ଣ ହବ? ଗୋଟିଏ ଅପସନ ବଳିଲା, ଏଇଟା ହିଁ ଠିକ ଉତ୍ତର। ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଅଛି। ବଡ଼ ପ୍ରଶ୍ନଟି ଦେଖିକି ଡରି ଯାଉଛ? ଡରିଗଲେ ହାରିଯିବ। ଧୈର୍ଯ୍ୟ ଧର, ପଢ଼ିବା ପାଇଁ ଚେଷ୍ଟା କର। ହେଇପାରେ ସହଜ ପ୍ରଶ୍ନ ହେଇଥାଇପାରେ। ଭିଡ଼ିଓ ପଜ୍ କରିନେଇ କରିବା ପାଇଁ ଚେଷ୍ଟା କର। ଯିଏ ହାର ମାନିଗଲା ପ୍ରଥମରୁ, ସେ ଆଗକୁ ମାଡ଼ି ପାରିବନି, ଆଗକୁ ଯାଇପାରିବନି। ଦେଇଛି ଗୋଟେ ବ୍ରିକ୍ ଲେୟାରିଂ ଟିମ୍, ଯେଉଁ ଟିମ୍ରେ ଦୁଇ ଜଣ ମିସ୍ତ୍ରୀ ଅଛନ୍ତି, ଏ ଆଉ ବି, ଆଉ ଗୋଟେ ମେକାନିକାଲ ବ୍ରିକ୍ ଫିଡର ଗୋଟେ ମେସିନ୍ଟେ ଅଛି। ମେସନ୍ ଏ, ମିସ୍ତ୍ରୀ ଏ ଏକୁଟିଆ ଯଦି କରିବ, କାନ୍ଥ ଗୋଟାକୁ କରିବ 12 ଦିନରେ, ତାହେଲେ ଆମେ ନେଇଗଲେ ମନେକର 12 ଏ ପାଇଁ ଲେଖିଲେ। ଆଉ ବିର ଯଦି ଏକୁଟିଆ କରେ 15 ଦିନରେ ସାରିବ, ତେଣୁ 15 ଲେଖିନେଲେ। ଆଉ ଯଦି ବ୍ରିକ୍ ଫିଡର କରେ, does the same amount of work as a worker, ଗୋଟେ ୱାର୍କର ଭଳିଆ କାମ କରିବ, who would finish the whole wall in 10 days? ଏକୁଟିଆ ଯଦି ଗୋଟେ ୱାର୍କର କରିଥାନ୍ତା, ତାହେଲେ 10 ଦିନରେ ଯାହା ସାରିଥାନ୍ତା, ସେତିକି କାମ କରିବ ବ୍ରିକ୍ ଫିଡର। ତାମାନେ ଆମେ ଆକୁ ଲେଖିପାରିବା 10 ଦିନରେ ସେ ସାରେ ବୋଲି। ଏବେ ଟୋଟାଲ କାମଟାକୁ ନେଇଯିବା ଆର ଲସାଗୁ। 12, 15 ଆଉ 10ର ଲସାଗୁ କେତେ ହେବ? 60। ଯଦି ଟୋଟାଲ 60 ୟୁନିଟ୍ କାମ ହୁଏ, ମିସ୍ତ୍ରୀ ଏ ମିସ୍ତ୍ରୀ 12 ଦିନରେ କରେ, ତେଣୁ ଦିନକୁ କରିବ 5 ୟୁନିଟ୍ କାମ। 60କୁ 12ରେ ହରିଲେ 5। ସେମିତି ଯେଉଁ ବି ମ୍ୟାସନ୍ ମାନେ ମିସ୍ତ୍ରୀ 60 ୟୁନିଟ୍ କାମକୁ 15 ଦିନରେ ସାରେ, ମାନେ ଦିନକୁ ସାରିବ 4 ୟୁନିଟ୍ କାମ କରିବ। 60କୁ 15 ହେଲେ 4। ସେମିତି ଏଇ ଯେଉଁ ବ୍ରିକ୍ ଫିଡରଟା କହୁଛି, ସିଏ ଜଣେ ୱାର୍କର ଭଳିଆ କାମ କରେ, ଯିଏ 10 ଦିନରେ କରିପାରିବ। ତେଣୁ 60 ୟୁନିଟ୍ କାମକୁ 10 ଦିନରେ କଲେ ଦିନକୁ କରିବ 6 ୟୁନିଟ୍ କାମ। 60କୁ 10ରେ ହରିଲେ 6। ଏବେ ଦେଇଛି କ'ଣ? Initially the wall is 1/6 complete. ଛଅ ଭାଗରୁ ଭାଗେ କମ୍ପ୍ଲିଟ୍ ହେଇଯାଇଥିଲା। 60 ୟୁନିଟ୍ର ଛଅ ଭାଗରୁ ଭାଗେ 10 ୟୁନିଟ୍। 10 ୟୁନିଟ୍ ସରିଯାଇଥିଲା, ମାନେ 50 ୟୁନିଟ୍ ଆଉ କରିବାକୁ ବାକି ଅଛି। କିନ୍ତୁ ପ୍ରଥମ ଦିନ କାମ କଲା କେବଳ ଏ, ମାନେ 5 ୟୁନିଟ୍ କାମ ସରିଥିବ ପ୍ରଥମ ଦିନ। ତାପରେ ଦ୍ୱିତୀୟ ଦିନ ବି ଜଏନ୍ କଲା ଆଉ ମେସିନ୍ଟା ବି ଅପରେଟ୍ କଲା। ତାହେଲେ ଦ୍ୱିତୀୟ ଦିନ ଏ କାମ କଲା, ବି କାମ କଲା, ଆଉ ମେସିନ୍ ବି କାମ କଲା। ତାମାନେ 5 ୟୁନିଟ୍, 4 ୟୁନିଟ୍ ଆଉ 3 ୟୁନିଟ୍ କାମ ହେଇଥିବ। 5 4 9 6, 15 ୟୁନିଟ୍। ଏମିତି କେତେ ଦିନ ଚାଲିଲା? The machine works in a repetitive pattern, 3 consecutive days working. 3 ଦିନ ଲଗାତାର କାମ କଲା ପରେ ଦେନ୍ ୱାନ୍ ଡେ ବ୍ରୋକନ୍, କାମ କରିବନି। ତାହେଲେ 3 ଦିନ ଯାକେ ଏ, ବି, ସି ସବୁ କାମ କରିଥିବେ। ତାହେଲେ ଗୋଟିଏ ଦିନ 15 ୟୁନିଟ୍ କାମ କଲେ, ତା ପରଦିନ ବି 15 ୟୁନିଟ୍, ତା ପରଦିନ 15 ୟୁନିଟ୍। ଦେଖିଲ, ଏତିକି କେତେ ହେଇଗଲା? ଏଇଟା 15 ତିରି 45, 5 50। ଏଇ 4 ଦିନରେ କାମଟା ସରିଗଲା। ପଚାରିଥିଲା, find the total number of days taken from the start until the wall is completely finished. ଉତ୍ତର କ'ଣ ହବ? ଏଇ 4 ଦିନ। ତେଣୁ ଉତ୍ତର ହେଲା ଅପସନ୍ ଡି। କେଡ଼େ ବଡ଼ ପ୍ରଶ୍ନ, କିନ୍ତୁ ଦେଖିଲ, ଏତିକି ଲେଖିବାରେ ହେଇଗଲା। ଦେଖିକି ଡରି ଯାଉଥିଲ, ଆଉ ଯିଏ ଡରି ଯାଇଥିଲ ସେ ତ ଆଟେମ୍ପ୍ଟ ହିଁ ନବନି ନା। ଦେଖିବା 15 ନମ୍ବର ପ୍ରଶ୍ନ। ସିମ୍ପ୍ଲିଫାଏ କରିବାକୁ ଦେଇଛି, ସରଳ କର। ତୁମେ ତ ଜାଣିଥିବ ବଦମାସ ରୁଲ୍, କରିବା ପାଇଁ ଚେଷ୍ଟା କର। ପ୍ରଥମେ ଆମେ ହରଣ ହିଁ କରିବା। 144କୁ 12ରେ ହରି ନେଲେ 12 ହବ। ତାପରେ ଗୁଣନ କରିବା, ଏଇଟା ହେଇଯିବ 60। ଏଠି ଅଛି ମାଇନସ୍ ଚିହ୍ନ, ଏଠି ପ୍ଲସ୍ ଚିହ୍ନ। 250 ଆମେ ଆଗ ମିଶେଇ ନେବା। ଏଇଟା ହେଇଯିବ 262, ନାଇଁ, ମାଇନସ୍ 60। 262ରୁ 60 ଗଲେ 202। ଅପସନ୍ ଏ ହେଉଛି ଏ ପ୍ରଶ୍ନ ଠିକ୍ ଉତ୍ତର। ସହଜ ପ୍ରଶ୍ନ ଥିଲା ନା ନାଇଁ? ଦେଖିବା next question. The ascending order of the following ratios. ଏଇ ଯେଉଁ ରେସିଓ ଗୁଡ଼ାକ ଆସେଣ୍ଡିଂ ଅର୍ଡରରେ ସଜେଇଲେ କେମିତି ହେବ? ଏଇ ଅପସନ୍ ଭିତରୁ କୋଉଟା ଠିକ୍ ଉତ୍ତର? କରିବା ପାଇଁ ଚେଷ୍ଟା କର, ଭିଡ଼ିଓ ପଜ୍ କରିନେଇ ଦେଖ। ଏଇ ଯେଉଁ 5/3, 5/3 ମାନେ ଆମେ ଲେଖିପାରିବା 1.2/3। ଦେଖ, ଯେଉଁ 7/10, 7/10 ମାନେ ଆମେ ଲେଖିପାରିବା 0.7, ଯେଉଁଟାର ଭ୍ୟାଲୁ 1ରୁ ବି କମ୍। ଆଉ ଏଇ ଯେଉଁ ଦେଇଛି 5/7, 5/7 ମାନେ ଆମେ 5କୁ 7ରେ ହରି ନେଲେ ହେବ 0.7 ସତା 49, 1 ବଳିଥିବ, ଶୂନ ଲଗେଇବା। ଭାବ, ତୁମେ 5କୁ 7ରେ ହରୁଛ ବୋଲି ଭାବ, ସବୁବେଳେ ଏମିତି ହରିବ ହବନି। ଏଠି 0 ପଏଣ୍ଟ ପକେଇ ନେଲେ ଏଠି 50 ହେଇଗଲା, ପକେଇ ନେଲେ ଏଠି ହେଲା 49। ଏଇ ଯେଉଁ 1 ବଳିଲା, ଦଶମିକ ପଡ଼ିଛି, ଶୂନ ଲଗେଇଲେ 7 କେ 7, ମାନେ ଏଇଟା 0.71 ହେବ। ଆଗକୁ ବି ଚାଲିବ। ଏଇ ଯେଉଁ 8:7 ମାନେ 8/7, ମାନେ 1.1/7। ଏବେ ସଜେଇବା ଆସେଣ୍ଡିଂ ଅର୍ଡର, ମାନେ ସାନରୁ ବଡ଼। ଦେଖିଲ, ସାନ କିଏ ସବୁଠାରୁ? ଏଇଟା ହିଁ ସାନ, ମାନେ ସେକେଣ୍ଡଟା ସାନ। ସେକେଣ୍ଡ ମାନେ 7:10। କୋଉ ଅପସନରେ ଅଛି? ଏଇ ଅପସନ୍ ଆଉ ଏଇ ଅପସନ୍ ଅଛି, ତେଣୁ ଦୁଇଟା ଅପସନ୍ କଟିଗଲା। ତାପରେ କିଏ ହବ? ତାଠୁ ଟିକେ ବଡ଼ ହବ ଏଇ ଥାର୍ଡଟା। ଥାର୍ଡଟା ମାନେ 5:7, ମାନେ ଏଇଠି ଅଛି। ତେଣୁ ଅପସନ୍ ଏ ହବ ଏ ପ୍ରଶ୍ନ ଠିକ ଉତ୍ତର। ଏଠି ତ 8:7 ଥିଲା। ତାପରେ କିଏ ହବ ଦେଖ, ଇଏ ବି ଏକ ଠାରୁ ବଡ଼, ଇଏ ବି ଏକ ଠାରୁ ବଡ଼, କିନ୍ତୁ ଇଏ କେତେ କହିଲ? 1.2/3, ମାନେ ଏକ ଆଉ ଗୋଟେ ର ତିନି ଭାଗରୁ ଦି ଭାଗେ, ମାନେ 50%ରୁ ବେଶୀ। ଏଇଟା ତ ଏକ ପୂର୍ଣ୍ଣ ଆଉ ଗୋଟେ ର ସାତ ଭାଗରୁ ଭାଗେ, ମାନେ ଏଇଟା ଟିକେ କମ୍ ହବ। ତେଣୁ ଏଇ ତିନିଟା ଯାକ ଲେଖିନେଲା ପରେ ଲାଷ୍ଟକୁ ଏଇଟା ସବୁଠାରୁ ବଡ଼। ଉତ୍ତର ହେଲା ଅପସନ୍ ଏ। ଦେଖିବା 17 ନମ୍ବର ପ୍ରଶ୍ନ। Which of the following is not divisible by 8? ସୂତ୍ର ଜାଣିଥିଲେ ହେଇପାରିବ, ନହେଲେ ଛୋଟ ଛୋଟ ସଂଖ୍ୟା ଅଛି, ହରିନେଲେ ବି କରିପାରିବ। ଯଦି ବଡ଼ ପ୍ରଶ୍ନ ଥାନ୍ତା, ବଡ଼ ସଂଖ୍ୟା ଥାନ୍ତା, ତାହେଲେ ସୂତ୍ର ପକେଇଥାନ୍ତ, ଲାଷ୍ଟ ତିନିଟା ଅଙ୍କ କେବଳ ଦେଖିଥାନ୍ତ। ମନେକର ବଡ଼ ସଂଖ୍ୟା ଥାନ୍ତା 2 1 3 4 6 ମନେକର ଥାନ୍ତା, ଏମିତି ସଂଖ୍ୟା ଥିଲେ ବି ତୁମେ ଏଇ ତିନିଟା ଅଙ୍କ ଦେଖିଥାନ୍ତ, ମାନେ 346କୁ କେବଳ ହରିଥାନ୍ତ। ଯଦି ହରିଯାଇଥାନ୍ତା, ତାହେଲେ ପୁରା ସଂଖ୍ୟାଟା ହରିଯାଇଥାନ୍ତା। ତାହେଲେ ଦେଖ, ଏଠି ହରି ନେବା। 8 ଦୁଣେ 16, 5 ବଳିଲା, 6 ବଳିଲା 56, 856। ଏଇଟା ତ ହରି ହେଇଗଲା। ଏଠି ଦେଖ, 320, 8 ଚଉ 32, ଶୂନ ପକେଇବା, ଏଇଟା ବି ହରି ହେଇଯିବ। ଏଇଟା 8 କେ 8, ତାପରେ ଶୂନ ପକେଇବା, ତାପରେ 2 ପକେଇବା, ମାନେ 102 ହବ। ଏଇଟା ବି ହରିଗଲା। ତେଣୁ ଉତ୍ତର କ'ଣ? ଏଇଟା ହିଁ ହବନି। ନିଜେ ହରିବା ପାଇଁ ଚେଷ୍ଟା କର, ଏଇଟା ହିଁ ଉତ୍ତର ହବ। Not divisible, ବିଭାଜ୍ୟ କିଏ ନୁହେଁ। ଉତ୍ତର ହେଲା ଏଇ ଚାରିଟା ଯୋଉ ଅପସନରେ ଅଛି, ଡି ଅପସନରେ ଅଛି, ତେଣୁ ଡିଟା ହିଁ ଚୁଜ୍ କରିବ। ଯଦି ଏଇ ଚାରିଟା ମନେକର ଏ ଅପସନରେ ଥାନ୍ତା, ତାହେଲେ ଏ ଅପସନଟା ହେଇଥାନ୍ତା। ଦେଖୁଛ, 1 ଦେଇଛି, ତାପରେ 3, ତାପରେ 2, ତାପରେ 4। ଦେଖିବା 18 ନମ୍ବର ପ୍ରଶ୍ନ। ଏଠି ଦେଇଛି, if a and b are roots of ଏଇ ଇକ୍ୱେସନ ଦେଇଛି ଗୋଟେ, x square minus 8x plus 28 is 0, then a quadratic equation whose roots are a square and b square is। ସେଇ ଦ୍ୱିଘାତ ସମୀକରଣ କିଏ ଯାହାର ରୁଟ୍ ହେଉଛି ଏ ସ୍କୋୟାର ଆଉ ବି ସ୍କୋୟାର? କରିବା ପାଇଁ ଚେଷ୍ଟା କର। ଆମେ ଜାଣିଛେ, ଯଦି ଗୋଟେ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ଏ ଆଉ ବି ହୁଏ, ତାହେଲେ ସେ ଦ୍ୱିଘାତ ସମୀକରଣ ହେବ x square minus a plus b whole into x plus a b is equal to 0। କିନ୍ତୁ ଆମକୁ ଦେଇଛି ରୁଟ୍ ହେଇଥିବ ଏ ସ୍କୋୟାର ଆଉ ବି ସ୍କୋୟାର, ତାହେଲେ ଇକ୍ୱେସନଟା ହେଇଥିବ ଏକ୍ସ ସ୍କୋୟାର ମାଇନସ୍ ସେଇ ରୁଟ୍ ଦୁଇଟା ଲେଖିନେବା, a square plus b square into x plus ସେ ରୁଟ୍ ଦୁଇଟାର ଗୁଣଫଳ a square into b square is equal 0। ଦେଖ, ଦେଇଥିଲା ଏଇ ଇକ୍ୱେସନର ରୁଟ୍ ଦୁଇଟା ହେଲା ଏ ଆଉ ବି, ତାମାନେ ଏ ଇଣ୍ଟୁ ବି କେତେ ହେବ? 28। ଏଠି ଏ ସ୍କୋୟାର ବି ସ୍କୋୟାର, ତାମାନେ 28ର ସ୍କୋୟାର। 28ର ସ୍କୋୟାର କେତେ? 784 ରହିବ, ପ୍ଲସ୍ 784। ଦେଖିଲ କୋଉ ଅପସନରେ ଅଛି ପ୍ଲସ୍ 784? ଏ ଦୁଇଟା କଟିଗଲା ନା? ତେଣୁ ଏଇ ଦୁଇଟା ଭିତରୁ ଗୋଟିଏ ଆମର ଉତ୍ତର ହେବ। ଏବେ ଦେଖ, ଏ ପ୍ଲସ୍ ବି ର ଭ୍ୟାଲୁ 8, ତାହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଭ୍ୟାଲୁ କେତେ ହେବ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଭ୍ୟାଲୁ ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ମାନେ 8ର ସ୍କୋୟାର ମାନେ 64, ମାଇନସ୍ କେତେ? ମାଇନସ୍ 2ab। 2ab ମାନେ ଏଇ ଯୋଉ ଏ ବି ର ଭ୍ୟାଲୁ ଦେଇଥିଲା 28, ତାକୁ 2ରେ ଗୁଣି ନେବା। 28 ଦୁଣେ 56, 64ରୁ 56 ଗଲେ 8, ମାନେ ମାଇନସ୍ 8 ରହିବ, 8 ମାଇନସ୍ 8 ଏକ୍ସ ହବ। ମାନେ ଅପସନ୍ ବି ହେଲା ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା ଆଜିର ଶେଷ ପ୍ରଶ୍ନ, ପୂର୍ବ ପ୍ରଶ୍ନ। The average age of 28 students of a class is 25 years. If the age of the teacher is also included, ଯଦି ଟିଚରଙ୍କ ବୟସ ଇନକ୍ଲୁଡ ହୁଏ, the average age of the whole group becomes 26 years. The age in years of the teacher, ଶିକ୍ଷକଙ୍କର ବୟସ ପଚାରିଛି। ପ୍ରଶ୍ନଟିକୁ ବୁଝ, ନିଶ୍ଚୟ ତୁମେ କରିପାରିବ। କରିନେଲ? ଦେଖ, ସେ ଗ୍ରୁପର ଆଭରେଜ ଏଜ୍ ଥିଲା 25 ବର୍ଷ, ବଢିଗଲା 26 ବର୍ଷ ହେଲା, ମାନେ ଏକ ଏକ ବଢିଲା। କେତେ ଜଣଙ୍କର ବଢିଲା? 28 ଜଣଙ୍କର ବଢିଲା। ତାହେଲେ 28 ଜଣଙ୍କର କେତେ ବଢିଲା? 28 କେ 28 ବଢିଲା। ତାହେଲେ ଏବେ ପଚାରିଛି ଶିକ୍ଷକଙ୍କର ବୟସ କେତେ? ଶିକ୍ଷକଙ୍କର ବୟସ କେତେ? ଯୋଉ ନୂଆ ଆଭରେଜ ହେଲା, ମାନେ 26 ପ୍ଲସ୍ ପ୍ରତ୍ୟେକଙ୍କର ଯୋଉ ଏକ ଏକ ବଢିଲା, 28 ଜଣଙ୍କର ବଢିଲା 28, ଏଇ ଦିଟା ମିଶେଇ ଦେଲେ ଉତ୍ତର ଯାହା। ଏଇ 8 6 14, ଏକ ଘରେ ରହିବ 4, ଉତ୍ତର ହବ ଅପସନ୍ ବି। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। A, B and C together can complete a piece of work in 20 days. They start working together, but A leaves after 8 days. B and C continue the remaining work and complete it in 20 more days. In how many days can A alone complete the entire work? ପ୍ରଶ୍ନଟିକୁ ବୁଝ, କ'ଣ ଡାଟା ଦେଇଛି ଆଉ କରିବା ପାଇଁ ଚେଷ୍ଟା କର। ଦେଖ, ଏ ବି ସି 20 ଦିନରେ କାମଟିକୁ ସାରନ୍ତି। ମନେକର ଯଦି ଆମେ ଭାବିବା ଯେ ଏ ଦିନକୁ କରେ ଏ ୟୁନିଟ୍ କାମ, ବି ସେମିତି କରେ ଦିନକୁ ବି ୟୁନିଟ୍ କାମ, ଆଉ ସି କରେ ସି ୟୁନିଟ୍ କାମ, 20 ଦିନରେ ସାରନ୍ତି, ମାନେ ଗୁଣି ନେବା 20। ଏଇଟା ହେଲା ଟୋଟାଲ କାମ। ଏଇଟା ଟୋଟାଲ କାମ, କିନ୍ତୁ ସେଥିରୁ 8 ଦିନ ପରେ ଏ ଛାଡ଼ିକି ଯାଉଛି, ମାନେ 8 ଦିନ ସମସ୍ତେ କରିଛନ୍ତି। ତା ମାନେ ରହିଲା ଆଙ୍କର 12 ଦିନର କାମ। ଟିକେ ଲେଖିନେବା, ଏଇଟାକୁ ଲେଖିନେବା 12 ବରଂ ହେଲା। ଏତିକି କାମ ରହିଲା ଯୋଉଟାକୁ ବି ଆଉ ସି ଦିନକୁ ଇଏ ବି ୟୁନିଟ୍, ସିଏ ସି ୟୁନିଟ୍ ଲେଖା ସାରିଲେ ସାରୁଛନ୍ତି, 20 ଦିନ ଆଉ ଲାଗୁଛି। ଏତିକି ତ ଦେଇଛି। ଦେଖ, ତାହେଲେ ଯଦି ଆମେ ଏଇଠି ଏ ଇଣ୍ଟୁ 12 ଲେଖିବା ଆଉ ବି ପ୍ଲସ୍ ସି ର 12 ଗୁଣାଟା ସେପଟକୁ ନେଇଯିବା, ରହିବ କ'ଣ? ବି ପ୍ଲସ୍ ସି ର 8 ଗୁଣା। ମାନେ ବି ଆଉ ସି ଯୋଉ କାମଟାକୁ 8 ଦିନରେ ସାରିବେ, ଏ ଏକୁଟିଆ 12 ଦିନରେ ସାରିବ। କିନ୍ତୁ ପଚାରିଛି ଟୋଟାଲ କାମଟାକୁ ଏ କେତେ ଦିନରେ ସାରିବ? ଟୋଟାଲ କାମ ମାନେ ଏ, ବି ଆଉ ସି ର 20 ଦିନର କାମ। ସେଥିରେ ଏ ର ତ 20 ଦିନର କାମ ଅଛି, କିନ୍ତୁ ବି ଆଉ ସି ର 20 ଦିନର କାମ ଅଛି। ବି ଆଉ ସି ର 20 ଦିନର କାମଟାକୁ ଏ ଏକୁଟିଆ ଯେତିକି ଦିନରେ ସାରିବ, ସେଇଟା ଆମେ ମିଶେଇବା ଏ ର 20 ଦିନର କାମରେ, ଉତ୍ତର ହେଇଯିବ। ଦେଖ, ଏଠି 8ର 20 କେତେ ଗୁଣା? 2.5 ଗୁଣା। ତାହେଲେ 12ର ବି 2.5 ଗୁଣା କରିନେବା। 12 2 ଗୁଣା 24, ଆଉ ଅଧା ହେଲା 6। ତାମାନେ ଏ ର 30 ଦିନର କାମ ସେଇଟା। ବି ଆଉ ସି ଯୋଉଟା 20 ଦିନରେ କରିବେ, ଏ ଏକୁଟିଆ 30 ଦିନରେ କରିବ। କିନ୍ତୁ ଏ ବି ସି ର ସେଇଟା 20 ଦିନର କାମ, ମାନେ ବି ଆଉ ସି ର 20 ଦିନର କାମ ଯୋଉଟା ଏ ପାଇଁ 30 ଦିନ ଲାଗିଥାନ୍ତା, ପ୍ଲସ୍ ଏ ର 20 ଦିନ, ମାନେ 30 20 50 ଦିନ। ଉତ୍ତର ହବ ଅପସନ୍ ବି। ବୁଝିପାରିଲ ତ?
ଯଦି ବୁଝିପାରିଲନି, ଆଉ ଥରେ ଟିକେ ଦେଖିନିଅ, ନିଶ୍ଚୟ ବୁଝିପାରିବ। ଏମିତି ହିଁ କଲେ ସହଜରେ ହେଇଯିବ ଏ ପ୍ରଶ୍ନଟା। ଆମର ସବୁ ତ ପ୍ରଶ୍ନ ଯେଉଁ 20ଟା ପ୍ରଶ୍ନ ପଡ଼ିଥିଲା ଡିସ୍କସନ୍ କରିନେଲେ। ଡିସ୍କସନ୍ କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଥାଏ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଗରୁ ଗୋଟେ ସେଟ୍ ସରିଥିଲା, ଇଏ ଆଉ ଗୋଟେ ସେଟ୍ ସରିଲା। ଯଦି ଭଲ ଲାଗୁଥାଏ ତାହେଲେ ଆମେ ସବୁତକ ସେଟ୍ କରିନେବା। କମେଣ୍ଟ ସେକ୍ସନରେ ଜଣେଇବ କେମିତି ଲାଗୁଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.